ନମସ୍କାର ମୋ ପ୍ରିୟ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବୋବାଲ ଖୁସି ପୁରା ମସ୍ତରେ ଥିବେ। ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଭଲ ପାଇବା ଚ୍ୟାନେଲ ମୋ ରିଭ୍ୟୁ ୟୁଟ୍ୟୁବ ଚ୍ୟାନେଲକୁ। ପ୍ରତୀକ୍ଷା ଦେଖିଲେଣି ନା ନାଇଁ? ନା ପ୍ରତୀକ୍ଷା କରି କରି ସେ ପ୍ରତୀକ୍ଷାରେ ହିଁ ରହିଯାଇଛନ୍ତି? ଯାଆନ୍ତୁ, ମୁଭି ହଲରେ ଦେଖନ୍ତୁ। 2 ଡିସେମ୍ବରରେ ରିଲିଜ ହେଇସାରିଲାଣି ପ୍ରତୀକ୍ଷା। ଭାଇରେ, ଲିଟରାଲି ବୋବାଲ ହେଇଛି। ଆଉ ଷ୍ଟୋରିଟା କହିଦଉଛି କଣ କେମିତି ଷ୍ଟୋରି, ତାର ମୁଭି ଷ୍ଟୋରି ରହିଛି। ଆକ୍ଚୁଆଲି ଏ ଷ୍ଟୋରିଟା ବାପ ପୁଅକୁ ବେସ୍ କରିକି ବେଶୀ ହେଇଛି, କାହିଁକି ନା ଫ୍ୟାମିଲି ରହିଛନ୍ତି। ଆପଣ ଯଦି ନିଜ ଫ୍ୟାମିଲିକୁ ନେଇକି ଯାଉଛନ୍ତି ଦେଖିବା ପାଇଁ, ଫ୍ୟାମିଲି ସହିତ ବସିକି ଦେଖିପାରିବେ। ଏଥିରେ କୌଣସି ଅଶ୍ଳୀଳତା ନାହିଁ କି ସେମିତି କିଛି ନାହିଁ ଯୋଉଟା କି ଫ୍ୟାମିଲି ସହିତ ଦେଖି ହବନି। ଫ୍ୟାମିଲି ଷ୍ଟୋରି, ବାପା ପୁଅ ଆଉ ତା ମା ବି ରହୁଛନ୍ତି। ନ୍ୟାଚୁରାଲ ଗୋଟେ ଫ୍ୟାମିଲି ଷ୍ଟୋରି, ବହୁତ ବଢିଆ ଷ୍ଟୋରି। ଆଉ ଏଇ ଷ୍ଟୋରିଟା ଗୋଟେ ପୁଅର କମ୍ପିଟେଟିଭ ବା ଯୋଉଟା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଗୋଟେ ପ୍ରିପେୟାର ହଉଛି। ଆଉ ବାପା ଯିଏ ଅଛନ୍ତି, ସେ ଟିକେ କମେଡି ଟାଇପର। ସେ ପୁଅକୁ କହୁଛନ୍ତି, ତୁ ଜବ୍ କରିଗଲେ ଆମେ ଗାଡି କିଣିବା, ଘୋଡା କିଣିବା, ମାନେ ଘର କରିଦବା, ଆମେ ଆହୁରି ବଡ ଲୋକ ହେଇଯିବା। ଏଇଭଳି କିଛି ଷ୍ଟୋରିକୁ ନେଇକି ଏ ମୁଭିଟା ଚାଲୁଛି। ପୁଅ କଣ କରୁଛି, କେମିତି କଣ ଗଭର୍ଣ୍ଣମେଣ୍ଟ ଜବ୍ ଟା ପାଇବ, ସେଥିପାଇଁ ଆପ୍ଲାଏ କରୁଛି, ପଢାପଢି ବି ଚାଲିଛି। ଏଇ ସବୁ ଷ୍ଟୋରିକି ନେଇକି ହଉଛି। ଆଉ ଏ ଷ୍ଟୋରିଟା ଆମ ସହିତ ଜଡିତ, କାହିଁକି ନା ଆପଣମାନଙ୍କ ଆଖପାଖରେ ବି ଦେଖିଥିବେ ବହୁତ ପିଲା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି। ସେଇ ଷ୍ଟୋରିକୁ ନେଇକି ଇଏ କରିବେ। ଯେତେବେଳେ ଆପଣ ପଢୁଥିବେ କି କଣ କରୁଥିବେ, ପଛରେ ମାଇକ୍ ବାଜୁଥିବ, ଧର ଗୋଟେ ଗାଡିଟା ଭଳିଆ, ସେଇଭଳି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ବି ଅଛି। ମାନେ ମୁଭିଟା ଦେଖିଲେ ଆପଣଙ୍କୁ ଲାଗିବ ଯେମିତି ଏ ମୁଭିଟା ମୋ ସହିତ ଜଡିତ ବା ମତେ ଭଲ ଲାଗୁଛି, ସେଇଭଳି ଷ୍ଟୋରିକୁ ନେଇକି ହେଇଛି ଏ ମୁଭିଟା। ମଝିରେ କଣ ବାପାଙ୍କ ଦେହ ଖରାପ ହଉଛି, ସିରିୟସ ହେଇଯାଉଛନ୍ତି, ପୁଅ ଟେନସନରେ ପଡିଯାଉଛି କେମିତି ବାପା ଭଲ ହେବେ, ବା ତା ମାଇଣ୍ଡକୁ ଆସି ଷ୍ଟ୍ରେସ୍ ପାଇଁ ଆସିଯାଉଛି କି ବାପା ଯଦି ଚାଲି ଯାଉଛନ୍ତି, ବାପାଙ୍କ ଜବ୍ ମତେ ମିଳିଯିବ। ମାନେ ଏଇଭଳି କିଛି ଷ୍ଟୋରିକୁ ନେଇକି ଏ ମୁଭିଟା ଗତିଶୀଳ ହଉଛି। କାହିଁକି ନା ଭାବନ୍ତୁ, ପୁଅ ସେତିକି ଷ୍ଟ୍ରେସ୍ ହେଇଗଲାଣି, ଗଭର୍ଣ୍ଣମେଣ୍ଟ ଜବ୍ ପାଉନି, ବାପା ଯଦି କିଛି ଭାବି କାଳେ ବାପା ଚାଲିଗଲେ ସେ ଜବଟା ମତେ ମିଳିଯିବ। ମାନେ ଏଇଭଳି କିଛି ଷ୍ଟୋରିକୁ ନେଇକି ଇଏ ହଉଛି। ପଛରେ ବାପା ବଞ୍ଚୁଛନ୍ତି ବା କିଛି ହେଇଯାଉଛି ତାଙ୍କର, ପୁଅ ଗଭର୍ଣ୍ଣମେଣ୍ଟ ଜବ୍ ପାଉଛି କି ପାଉନି, ଏଇଭଳି କିଛି ଷ୍ଟୋରିକୁ ନେଇକି ଏମିତି ମୁଭିଟା ଗତିଶୀଳ ହୋଇଛି। ଏଇ ମୁଭିରେ ନିର୍ଦ୍ଦେଶନା ଦେଇଛନ୍ତି ଅନୁପମ ପଟ୍ଟନାୟକ। ଆଉ ମେନ୍ ରୋଲ କ୍ୟାରେକ୍ଟର ପ୍ଲେ କରିଛନ୍ତି, କିଏ ପ୍ଲେ କରିଛନ୍ତି, ତାଙ୍କ ନାଁ କଣ? ଦେଖିନାହାନ୍ତି ମୁଭି ତ ମୁଁ ଜାଣିଛି, କହିଦଉଛି ଆପଣମାନଙ୍କୁ, ଦୀପନ୍ୱିତ ଦାସ ମହାପାତ୍ର। ତାକୁ କୋଉଠି ଦେଖିଛନ୍ତି ଆପଣମାନେ? ଭାବନ୍ତୁ କୋଉଠି ଦେଖିଛନ୍ତି? ଆରେ ଦମନ ମୁଭିରେ ବାବୁସାନ ଭାଇଙ୍କ ସହିତ ଯିଏ ରୋଲ କରିଥିଲେ, ବହୁତ ବଢିଆ ରୋଲ କରିଦେଇଛନ୍ତି। ଭାବୁଛି ସିଏ ଓଡିଆ ମୁଭିକୁ ବି ଆଗକୁ ନେଇଯିବେ, କାରଣ ଏମିତି କିଛି ଷ୍ଟୋରି ପ୍ଲେ କରୁଛନ୍ତି ସେ, ତାଙ୍କ ରୋଲ କରୁଛନ୍ତି, ଆପଣଙ୍କୁ ଦେଖିକି ଲାଗିବନି ସେ କଣ ଓଭର ଆକ୍ଟିଂ କରୁଛନ୍ତି କି ଅଧିକ କହିଦେଲେ କଥା ବା ଟିକେ ଏକ୍ସାଇଟେଡ ହେଇକି କିଛି ଏକ୍ସଟ୍ରା କଥା କହିଦଉଛନ୍ତି, ସେମିତି ଜମା ବି ଲାଗିବନି। ତାଙ୍କ ମୁଭି ଦେଖନ୍ତୁ, ବହୁତ ବଢିଆ। ଦମନ ମୁଭିରେ ସେ ଯେମିତି ଆକ୍ଟିଂ କରିଥିଲେ, ପ୍ରତୀକ୍ଷା ମୁଭିରେ ବି ତାଙ୍କ କ୍ୟାରେକ୍ଟର ଯୋଉଟା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଜଣେ ଆଶାୟୀ ପ୍ରାର୍ଥୀ, ଜଣେ ଚାକିରି ପାଇଁ ଆଶା କରୁଛି, ସେଇ ରୋଲ କରିଛନ୍ତି ଏଥିରେ। ପୁଅ ରୋଲ ବହୁତ ବଢିଆ ରୋଲ କରିଛନ୍ତି। ବାପ ରୋଲ ପ୍ଲେ କରିଛନ୍ତି ଚୌଧୁରୀ ଦାସ ପ୍ରକାଶ। ଆପଣମାନେ ଜାଣିଥିବେ, ଓଡିଆ ଆକ୍ଟର, ବହୁତ ସିନିୟର ଆକ୍ଟର ସେ। ତାଙ୍କୁ ଦେଖିକି ବହୁତ ଆକ୍ଟର ଏବେ ବି ବନୁଛନ୍ତି। ଆଉ ଏଥିରେ ସେ ବାପା ରୋଲ ବହୁତ ବଢିଆ ଭାବରେ କରିଛନ୍ତି। ଟିକେ କମେଡି ତଡ଼କା ରହୁଛି, ଯୋଉଟା କି ଟିକେ କମେଡି ଟାଇପର। ବାପା ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ଆଉ ପୁଅକୁ ଟିକେ, ପୁଅ ଯେତେବେଳେ ହାରାସ ହେଇଯାଉଛି ବା ଇଏ ହେଇଯାଉଛି, ତାକୁ ବୁଝେଇ ଦଉଛନ୍ତି। ଆଉ ଯେତେବେଳେ ସିଏ ଟିକେ ରାଗି ଯାଉଛି, ତାକୁ ଟିକେ ଚିଡେଇ ଦଉଛନ୍ତି। ମାନେ ଟିକେ କମେଡି ତଡ଼କା, ମାନେ ଲୋକଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ସିଏ ରଖୁଛନ୍ତି। ଏମିତି ତୁ ଚାକିରି କଲେ ଆମେ ଏଇଟା କରିବା, ସେଇଟା କରିବା, ଟିକେ କଣ ଖେଞ୍ଚିଲା ଭଳିଆ କହୁଛନ୍ତି। କାହିଁକି ନା ପୁଅକୁ ଟିକେ ବାଧିଲେ ପୁଅ ଆଉ ଟିକେ ଏକ୍ସଟ୍ରା କରିବ, ଯେମିତି ଚାକିରି ଜଲ୍ଦି କରିବ। ଆଶା କରୁଛି ମୁଭିଟା ଯଦି ଆପଣମାନେ ଦେଖିବେ, ବହୁତ ବୋବାଲ ହେଇଛି ମୁଭିଟା। ଦେଖିବେ ଯଦି ବହୁତ ଖୁସି ଲାଗିବ ଆପଣମାନଙ୍କୁ। ଓଡିଆ ମୁଭି ଆମ ସହିତ ଜଡିତ, ମାନେ ରିଅଲ କଣ୍ଟେଣ୍ଟ, ନା କୋଉଠୁ କପି ହେଇଛି ନା କୋଉଠି ହେଇଛି। ବହୁତ ବଢିଆ ବଢିଆ ଆକ୍ଟର ଯାଇକି ମାନେ ଓଡିଆ ମୁଭି ଏଇଟାକୁ ବି ଦେଖୁଛନ୍ତି, ବଡ ବଡ ୟୁଟ୍ୟୁବର ବି ଯାଇକି ଦେଖୁଛନ୍ତି। ମୁଁ ଭାବୁଛି ଆପଣମାନେ ବି ଯଦି ଯିବେ, ଆପଣମାନଙ୍କ ପଇସା ବର୍ବାଦ ହବନି। ଯେମିତି ଆଗରୁ ହେଇଯାଉଥିଲା ଓଡିଆ ମୁଭି ପାଇଁ, ପଇସା ବସୁଲ ହେଇଯିବ। ଯେମିତି ଆପଣ କେଜିଏଫ, ପୁଷ୍ପା ଦେଖିକି ପଇସା ବସୁଲ କରିଦେଇଥିଲେ ହଲରେ, ସେମିତି ପଇସା ଦେଇ ଯଦି ଦେଖିବେ ବୋବାଲ ହବ, ଖୁସି ଲାଗିବ। ଆମ ସହିତ ଜଡିତ, ଆମ ଲାଇଫ ସହିତ ଜଡିତ। ମୁଁ ଏଥିପାଇଁ ମୋ ଚ୍ୟାନେଲରେ ରିଭ୍ୟୁ କରେ, କାହିଁକି ନା ଯେତେବେଳେ ଆପଣମାନଙ୍କୁ ଟିକେ ମୁଭିର ବେସିକ ଜିନିଷ ଜଣା ପଡିଯିବ, ଆପଣ ଯେତେବେଳେ ହଲକୁ ଯିବେ ମୁଭି ଦେଖିବା ପାଇଁ, ଷ୍ଟୋରିଟା ବୁଝିବାକୁ ଆପଣମାନଙ୍କୁ ଇଜି ହବ। କାହିଁକି ନା ସବୁବେଳେ ଦେଖିଥିବେ, ଯେତେବେଳେ ଫାର୍ଷ୍ଟ ଟାଇମ ଗୋଟେ ଷ୍ଟୋରିଟା ଶୁଣିବେ ବା ଦେଖିବେ, ହଠାତ୍ ମାଇଣ୍ଡ କି ଆସିବନି, ମାନେ ଏତେ ଜଲ୍ଦି ବୁଝିବା ପାଇଁ ଆସିବନି। ଗୋଟେ କଣ ଗୋଟେ ହେଇଥିବ, ପଛରେ ଦିଥର ଆଉ ଥରେ ସେକେଣ୍ଡ ଟାଇମ ଦେଖିଲା ପରେ, ହଁ ନାଇଁ ଗୋଟେ ହଁ ଆରେ ଇଏ ଷ୍ଟୋରିଟା, ମାନେ ଟିକେ ରିଭ୍ୟୁ ଦେଖିଲା ପରେ ଆପଣମାନେ ଜାଣିପାରିବେ। ସେଥିପାଇଁ ମୁଁ ପୂର୍ବରୁ ରିଭ୍ୟୁ କରିଦଉଛି, ଆପଣ ଟିକେ ବେସିକ ଜିନିଷ ଜଣେଇ ଦଉଛି, ଯୋଉଟା କି ଆପଣ ହଲ୍ ଗଲେ ଷ୍ଟୋରିଟା ଆରାମସେ ବୁଝିପାରିବେ, ବହୁତ ଭଲ ଲାଗିବ। ମାନେ ଷ୍ଟୋରିଟା ବୁଝିଲେ ହିଁ ଆପଣଙ୍କୁ କଣ ଏନ୍ଜୟ ଲାଗିବ ଆହୁରି ଦେଖିବା ପାଇଁ କି ହଁ ଆରେ ହଁ ଏଇଆ ହିଁ ହେଇଥିବ, ବହୁତ ବଢିଆ ହେଇଥିବ, ଏମିତି ଦେଖିବାକୁ ଏନ୍ଜୟ ଲାଗିବ। ଆଉ ଭିଡିଓଟି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେବେ।
ହଲକୁ ଯାଆନ୍ତୁ, ପ୍ରତୀକ୍ଷା ମୁଭି ଦେଖନ୍ତୁ ଆଉ ପ୍ରତୀକ୍ଷାକୁ ଆଉ ପ୍ରତୀକ୍ଷା କରନ୍ତୁନି, ଦେଖିକି ଆସି ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଦେଖିକି କେମିତି ଲାଗିଲା। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।